Hello everyone, welcome to Samatvam Classes. ତ ଆଜିର ସେସନରେ ଆମେ ଦେଖିବା ବୁକ୍ସ ଆଉ ଅଥର ଟୋଟାଲି 2023ର ଅଲ୍ ଯେତେ ସବୁ MCQ ମୁଁ କଭର କରିନେଇଛି। ତ ରିସେଣ୍ଟଲି ମଧ୍ୟ ଡିସେମ୍ବର ମନ୍ଥର ଯାହା ବି କିଛି ଅଛି ମୁଁ ତମମାନଙ୍କ ପାଇଁ ନେଇ ଆସିଛି। ଓକେ, ସୋ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପୁରୁଣା ଭ୍ୟୁଅର ସେମାନେ କ୍ଲାସ୍କୁ ଲାଇକ୍ ଓ ସେୟାର କରିନିଅ, ତା ସହ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଟିକେ କ୍ଲାସେସ୍ର ଯେତେବେଳେ ବି ନୋଟିଫିକେସନ୍ସ ଆସିବ ତମମାନେ ଡେଫିନେଟଲି ପାଇଯିବ। ଓକେ, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, who won 2023 Booker Prize? 2023ର Booker Prize କିଏ ପାଇଛି ବୋଲି କ୍ୱେଶ୍ଚିନ୍ ଆସିଛି। Geetanjali Shree, Paul Lange and George Gospodinov, then Ruskin Bond. So ଆମେ ଜାଣିଛେ 2023ର ବୁକର ପ୍ରାଇଜ୍ କିଏ ପାଇଛି? କିଏ ପାଇଛନ୍ତି? ପଲ୍ ଲେଞ୍ଜ ପାଇଛନ୍ତି। ଓକେ, ପଲ୍ ଲଞ୍ଚ ପାଇଛନ୍ତି। ତାଙ୍କର ତାହେଲେ କୋଉ ଗୀତ ପାଇଁ ପାଇଛନ୍ତି? ପ୍ରଫେଟ୍ ସଙ୍ଗ। ଠିକ ଅଛି। Who won the 2023 International Booker Prize? ଦିଟା କ୍ୱେଶ୍ଚିନ୍ ଅଲଗା, ଗୋଟେ ହଉଛି କେବଳ ବୁକର ପ୍ରାଇଜ୍, ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି International Booker Prize. So International Booker Prize ଯଦି ଆମେ ଦେଖିବା ତାହେଲେ ସେ ପାଇଛନ୍ତି କି ଜର୍ଜ ଗସ୍ପଡିଭୋ। ଓକେ, ଆଉ ଜର୍ଜ ଗସ୍ପଡିଭୋ ହଉଛନ୍ତି ଇଏ, ତାଙ୍କ ଲେଖାକୁ ଯିଏ କ'ଣ କରିଛନ୍ତି ବୁଲଗେରିଆ ମାନେ ଟ୍ରାନ୍ସଲେଟ୍ କରାଯାଇଛି, ସେ ହେଉଛନ୍ତି ଆଞ୍ଜେଲା ରୋଡେଲ ତାଙ୍କ ଗୀତକୁ ଟ୍ରାନ୍ସଲେଟ୍ କରିଛନ୍ତି। ଠିକ ଅଛି। କୋଉ ଗୀତ ପାଇଁ, କୋଉ ବୁକ୍ ପାଇଁ ସେ ପାଇଛନ୍ତି? ଟାଇମ୍ ସେଲ୍ଟର। ଟାଇମ୍ ସେଲ୍ଟର ପାଇଁ ତାଙ୍କୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ଦିଆଯାଇଛି। Who is the author of the book the title Energizing Your Mind, A Monk's Guide to Mindful Living? ଅବଶ୍ୟ ଏତେ ଜିନିଷ ମନେ ରଖି ହବନି, A Monk's Guide. So Emerging Your Mind ତ ଆମେ ଜାଣିଛେ ଇଏ କିଏ, ଗୁରୁ ଗୋପାଳ ଦାସ ବା ଗୁରୁ ଗୋପାଳ ଦାସ ଅଛନ୍ତି ଯିଏ, ତ ମାଇଣ୍ଡ ଉପରେ ତ ପିସଫୁଲ ହଉ କି ତମକୁ କେମିତି ମାନେ ମେଣ୍ଟାଲି ହେଲ୍ଥ କେମିତି ରହିପାରିବ, ଇମ୍ପ୍ରୁଭ ମେଣ୍ଟାଲ ହେଲ୍ଥ ୱେଲବିଙ୍ଗ, ଏଇସବୁ ଜିନିଷ ଉପରେ ସେ ତମକୁ ପ୍ରୋଭାଇଡ କରନ୍ତି ବା ଏଇ ବୁକ୍ରେ ସେ ସବୁ ଜିନିଷ ଲେଖିଛନ୍ତି। ଠିକ ଅଛି। A Monk Guide to Mindful Living କିଏ ଲେଖିଛନ୍ତି? ଗଡ Gopal Das. Who is the author of the book titled Zeba, an Accidental Superhero? It is a fantasy fiction novel. ତ ଯୋଉଟା ଲେଖିଛନ୍ତି କି ହୁମା କୁରେଶୀ, ତ ବଲିଉଡ ଆକ୍ଟ୍ରେସ୍ ହୁମା କୁରେଶୀଙ୍କ ଦ୍ୱାରା ଲେଖା ହେଇଛି Zeba, an Accidental Superhero. Who is the author of the book titled Welcome to Paradise? ସେ Welcome to Paradise କାହା ଦ୍ୱାରା ଲେଖାଯାଇଛି? ତ ଏଇ ବୁକ୍ରେ ଆକ୍ଚୁଆଲି ପାଞ୍ଚଟା ମାନେ ଛୋଟ ଛୋଟ ସର୍ଟ ଷ୍ଟୋରି ଅଛି, ଯୋଉଟାକି ଲଭ୍ ଅଛି, ଲଷ୍ଟ ଅଛି, ଲାଫ୍ଟର ଅଛି, ଲୋନଲିନେସ୍, ଏଇସବୁ ବିଷୟରେ ହିଁ ସେ ଷ୍ଟୋରି ଗୁଡ଼ାକ ଲେଖାଯାଇଛି। ସୋ କିଏ ଏଇଟାକୁ ଲେଖିଛନ୍ତି? Twinkle Khanna, Bollywood actress also. ତ ଟ୍ୱିଙ୍କଲ ଖନ୍ନା ଲେଖିଛନ୍ତି କ'ଣ welcome to paradise. Easily ମନେ ରଖି ହବ। ସୋ welcome, ତାଙ୍କ ହଜବେଣ୍ଡଙ୍କ ନାଁ, ଟ୍ୱିଙ୍କଲଙ୍କ ହଜବେଣ୍ଡ ଅକ୍ଷୟ କୁମାର ତ ଆମେ ଜାଣିଛେ, ତାଙ୍କର welcome movie ଅଛି ନା, ତ ସେଇ ଅନୁସାରେ ତମେ କ'ଣ କରିବ, ରିଲେଟ୍ କରିପାରିବ କି welcome to paradise Twinkle Khanna. Who is the author of a book titled Pranab My Father, A Daughter Remembers? କିଏ ଲେଖିଛନ୍ତି? ପ୍ରିୟଙ୍କା ମୁଖର୍ଜୀ, ପୂନମ ଯୋଶୀ, ଶର୍ମିଷ୍ଠା ମୁଖର୍ଜୀ, ରାହୁଲ ଗାନ୍ଧୀ। ତ ଅପସନ୍ ବି ଆଉ ସି ତ କେବେ ବି ନାହିଁ। ପ୍ରଣବ ମୁଖାର୍ଜୀ, ରାଇଟ୍? ସୋ ପ୍ରଣବ ମୁଖାର୍ଜୀ ଯେହେତୁ, ସୋ ମୁଖର୍ଜୀ ଦିଟା ଅଛି ଅପସନରେ, ପ୍ରିୟଙ୍କା ମୁଖାର୍ଜୀ, ଶର୍ମିଷ୍ଠା ମୁଖାର୍ଜୀ ତାଙ୍କ ଝିଅ, ଏଟାକୁ ତା ବିଷୟରେ ବା ସେ ବହିଟାକୁ ଲେଖିଛନ୍ତି। ତ ଏଥିରେ ସେ କଂଗ୍ରେସ ଲିଡର ଥିଲେ, ତ ତାଙ୍କର କେମିତି PM Modi ସେଥିରେ କେମିତି ମାନେ କ'ଣ ତାଙ୍କର କେମିଷ୍ଟ୍ରି କ'ଣ ଥିଲା ବା ତା ମାନେ ଦି ଜଣଙ୍କର ବଣ୍ଡ କେମିତି ଥିଲା, ସେଇ ସବୁ ଜିନିଷ ବିଷୟରେ ଏଥିରେ ଲେଖାଯାଇଛି। ତ Pranab My Father, a Daughter Remembers Sharmishtha ମୁଖାର୍ଜୀଙ୍କ ଦ୍ୱାରା ଲେଖାଯାଇଛି। A book named Thread by Threads show a life lesson of whom? ତ Thread by Threads କାହାର ଲାଇଫ ଲେସନ୍ ଉପରେ ଲେଖାଯାଇଛି? ମନେକର ଶମ୍ଭୁ କୁମାର କାଶଲିୱାଲ, ଶମ୍ଭୁ କୁମାର କାଶଲିୱାଲ। Who is the author of the book titled Founding Mothers of the Indian Republic? Founding Mothers of Indian Republic ମାନେ ଯେତେବେଳେ ଆମର ଇଣ୍ଡିଆନ ରିପବ୍ଲିକ ହେଲା, ଅର୍ଥାତ୍ ଯେତେବେଳେ କନଷ୍ଟିଟ୍ୟୁସନ ଫର୍ମେସନ ହେଲା, 1950 କଥା କୁହାଯାଉଛି, ସେତେବେଳେ କନଷ୍ଟିଟ୍ୟୁସନ ଫର୍ମେସନର ବ୍ୟାକରେ ଆମେ ତ ଜାଣିଛେ ବି ଆର୍ ଆମ୍ବେଦକର, ମାନେ ବହୁତ ସାରା ଏମାନେ ମାନେ ବହୁତ ସାରା ଲୋକ ଥିଲେ, ତ ମେନ୍ ଥିଲେ, ତ ୱିମେନ୍ ମାନେ ଯେଉଁମାନେ ବ୍ୟାକ୍ ସାଇଡ୍ରେ ରହିଥିଲେ ବା ବ୍ୟାକଗ୍ରାଉଣ୍ଡରେ ରହିଥିଲେ, ତାଙ୍କ ବିଷୟରେ ତ ଆମେ ବହୁତ କିଛି ପଢ଼ିପାରିଲେନି। ତ ତାଙ୍କ ବିଷୟରେ ଲେଖାଯାଇଛି ଏ ବହିଟାକୁ, ଯୋଉଟା Founding Mothers of the Indian Republic. ତ ଏଇଟା କାହା ଦ୍ୱାରା ଲେଖାଯାଇଛି? ମନେ ରଖିଥା ଅଚ୍ୟୁତ ଚେତନ, ଅଚ୍ୟୁତ ଚେତନଙ୍କ ଦ୍ୱାରା ଲେଖାଯାଇଛି। ଠିକ ଅଛି। Who is the author of the book titled Writer, Rebel, Soldier, Lover? The Many Lives of ଅଜୟ। ଓକେ, ତ କାହା ଦ୍ୱାରା ଅଛି? ଅକ୍ଷୟ ମୁକୁଲ। କିଏ ଲେଖିଛନ୍ତି? ଅକ୍ଷୟ ମୁକୁଲଙ୍କ ଦ୍ୱାରା ଏଟା ଲେଖାଯାଇଛି। Okay. Who is the author of the book titled Delhi Reborn? Delhi Reborn, Partitions and Nations Building in Indian's Capital. ତ ଇଣ୍ଡିଆ ଦିଲ୍ଲୀଟା କ୍ୟାପିଟାଲ କେମିତି ହେଲା? ଷ୍ଟାର୍ଟିଂରେ ତ କୋଲକାତା ଥିଲା, ତ ଦିଲ୍ଲୀ କ୍ୟାପିଟାଲ ହବା କେମିତି ବର୍ନ ହେଲା, ସେଇ ସବୁ ଜିନିଷ ବିଷୟରେ ଏଥିରେ ଲେଖାଯାଇଛି। ସୋ ଏଟାକୁ କିଏ ଲେଖିଛନ୍ତି? ରୋତେମ ଜେବା, ରୋତେମ ଜେବା। ଠିକ ଅଛି। Land Guns Caste Woman, a Memories of a Lapsed Revolutionary. ଏଟା କାହା ଦ୍ୱାରା କିଛି? Land Guns Caste Women, Land Guns Caste Women ଲେଖାଯାଇଛି ଗୀତା ରାମସ୍ୱାମୀ, ଗୀତା ରାମସ୍ୱାମୀଙ୍କ ଦ୍ୱାରା ଲେଖାଯାଇଛି। ଠିକ ଅଛି। ଗୋଟେ ଯୋଉଟା ଲେଖା ମାନେ ଏକ୍ଜାକ୍ଟଲି ଗୋଟେ କାଷ୍ଟ ବେସ୍ଡ, ଅର୍ଥାତ୍ ତାମିଲନାଡୁର ଗୋଟେ ବ୍ରାହ୍ମଣ ପରିବାରର ଗୋଟେ ଓମେନଙ୍କ ଉପରେ ବହିରେ ଲେଖା ଅଛି। ଠିକ ଅଛି। ପିଡିଏଫରେ ତମମାନଙ୍କୁ ଟୋଟାଲ ଡିଟେଲ୍ସରେ ଆଭେଲେବଲ ହେଇଯିବ। ଯେହେତୁ ମୁଁ ଏଠି ଏମସିକ୍ୟୁ ପଢୁଛି, ତ ତା ପାଇଁ ସର୍ଟ ପଏଣ୍ଟ ମୁଁ ତମକୁ କେବଳ କହୁଛି, ବାକି ପିଡିଏଫରେ ଟୋଟାଲ ପଏଣ୍ଟ ତମମାନଙ୍କୁ ଆଭେଲେବଲ ହେଇଯିବ। Who is the author of the book titled Nehru's India, A History in Seven Miles? କିଏ ଲେଖିଛନ୍ତି ଏଇଟା? ରୂପା ରୟ, ଟେଲର ସି ଶର୍ମନ, ସଲମାନ ରଶିଦ ଆଣ୍ଡ ଅନିଲ ଶର୍ମା। କିଏ ଲେଖିଛନ୍ତି? ମାନେ Taylor C Sherman, Taylor C Sherman. Who is the author of a book titled People's G20? People's G20 କାହା ଦ୍ୱାରା ଲେଖାଯାଇଛି? ଅପୂର୍ବ ଚନ୍ଦ୍ର। ଅପୂର୍ବ ଚନ୍ଦ୍ର ଆମର ମିନିଷ୍ଟ୍ରି ଅଫ ଇନଫର୍ମେସନ ଆଉ ବ୍ରଡକାଷ୍ଟିଂରେ ଯିଏ ରହୁଛନ୍ତି ଅପୂର୍ବ ଚନ୍ଦ୍ର, ତାଙ୍କ ଦ୍ୱାରା ଏଟା ଲେଖାଯାଇଛି People's G20. Who is the author of the book Fire on the Ganges? Fire on the Ganges କହିଲେ କାହା ଦ୍ୱାରା ଲେଖାଯାଇଛି? Abhay Kumar, Shanti Singh, Radhika Iyengar and Ruskin Bond. So Fire on Ganges କାହା ବିଷୟରେ ଲେଖାଯାଇଛି? ରାଧିକା ଆୟଙ୍ଗରଙ୍କ ଦ୍ୱାରା ଲେଖାଯାଇଛି। ଠିକ ଅଛି। ଫାୟାର ଇନ୍ the ଗଙ୍ଗାସ କହିଲେ କ'ଣ? ଯୋଉଟା relationship between the death and the after life, ଠିକ ଅଛି, ତା ବିଷୟରେ ହିଁ ଏଠାରେ ଲେଖାଯାଇଛି। ତାପରେ who is the author of the book G20 at the rate 2023, the roadmap to Indian presidency? Roadmap to Indian presidency ଆଉ ବଟ୍ ସେଇଟା ହେଉଛି ପିପୁଲ୍ସ G20। People's G20 ଯିଏ ଲେଖିଛନ୍ତି ସେଇଟା ହେଉଛି ଅପୂର୍ବ ଚନ୍ଦ୍ର। ବଟ୍ ଏଇଟା ଯଦି ଦେଖିବା ଆମେ G20 ଯୋଉ ରୋଡ ମ୍ୟାପ୍, ସେଇଟା ଲେଖିଛନ୍ତି ଭି ଶ୍ରୀନିବାସ। କିଏ ଲେଖିଛନ୍ତି? ଭି ଶ୍ରୀନିବାସ। Who is the author of the book titled Pitch Side? ଏଗୁଡ଼ା ତ ପୁରୁଣା, ମାନେ କହିବାକୁ ଗଲେ ବହୁତ ତମମାନେ ସବୁ ଜାଣିଥିବ, ରାଇଟ୍? ସୋ ମୁଁ କିନ୍ତୁ ତମମାନଙ୍କ ପାଇଁ ରିଭିଜନ ପାଇଁ ଏଗୁଡ଼ାକ ନେଇ ଆସିଛି ଆଣ୍ଡ ରିସେଣ୍ଟଲି ଯେତେ ଗୁଡ଼ିଏ ବହି ଥିଲା ମୁଁ ତମମାନଙ୍କ ପାଇଁ କଭର ଅପ୍ କରିନେଇଛି। ପିଚ୍ ସାଇଡ୍ ତାହେଲେ କହିଛି My Life in Indian Cricket Team, ଏଇଟା କାହା ଦ୍ୱାରା ଲେଖାଯାଇଛି? ଅମିତ ମାଥୁର, ଅମୃତ ମାଥୁରଙ୍କ ଦ୍ୱାରା ଲେଖାଯାଇଛି। Okay. Who is the author of the book titled Kargil, एक यात्री की जुबानी? यात्री की जुबानी ତ କାର୍ଗିଲ ଏଇଟା କାହା ଦ୍ୱାରା ଲେଖାଯାଇଛି? ଋଷିରାଜ। କିଏ ଲେଖିଛନ୍ତି? ଋଷିରାଜ। ଇଜିଲି ମନେ ରଖିବା ପାଇଁ କାର୍ଗିଲ ଜାଣ ଆମର କ'ଣ ସୀମାନ୍ତ ସାଇଡ୍ରେ ଯୋଉଟା କହୁଛି ହିମାଳୟ ମାନେ ପାଖାପାଖି ଯୋଉଟା ଜମ୍ମୁ କାଶ୍ମୀର ରହୁଛି, ଜମ୍ମୁ କାଶ୍ମୀରକୁ କାର୍ଗିଲ ଯୁଦ୍ଧ ସହିତ। ତ ଏଇଟା ଆକ୍ଚୁଆଲି କାର୍ଗିଲ ଏକ ଯାତ୍ରୀ କି ଜୁବାନୀ ଯୋଉ ଲେଖା ହେଇଛି, ତ ଏତେ କାର୍ଗିଲ ଯୋଉମାନେ ଶହୀଦ ହେଇଥିଲେ, ତ ଶହୀଦ ସେମାନଙ୍କ ପାଇଁ ହିଁ ଏଥିରେ କ'ଣ ସେମାନଙ୍କର ଜିନିଷ ହିଁ ଲେଖାଯାଇଛି। ଋଷିରାଜ ହେରା ସବୁ ଲେଖିଛନ୍ତି ଏଇ ବୁକ୍ରେ। Who is author of a book titled How Prime Minister Decide? How Prime Minister Decide କାହା ଦ୍ୱାରା ଲେଖା ହେଇଛି? ନୀରାଜ ଚୌଧୁରୀ। କିଏ ଲେଖିଛନ୍ତି? ନୀରାଜ ଚୌଧୁରୀ। ମନସୁନ ବୁକ୍ କାହା ଦ୍ୱାରା ଲେଖା ହେଇଛି? ମନସୁନ ଅଭୟ କେ, ନାଲନ୍ଦା ଅର୍ଥ ଅଭୟ କେ ଦ୍ୱାରା ଲେଖାଯାଇଛି। ମନସୁନ ବି ନାଲନ୍ଦା ଯୋଉ ଅଭୟ କେଙ୍କ ଦ୍ୱାରା ଲେଖା ଅଛି। Who is the author of the book titled The Life, Visions and Song of Kabir? ଯୋଉ ସନ୍ଥ ଆମର ଥିଲେ, କବୀର ସନ୍ଥ ଥିଲେ, ଠିକ ଅଛି, ତ ତାଙ୍କର ଯୋଉ ରହିଛି ସଙ୍ଗ ରହିଛି ବା ଦୋହାବଳୀ ଯୋଉରାକ ସବୁ ରହିଛି, ତ ସେସବୁ ବିଷୟରେ ଇଏ ଲେଖିଛନ୍ତି। କିଏ ସିଏ ଲେଖିଛନ୍ତି? ହେଉଛନ୍ତି ବିପୁଲ ରିଖି। କିଏ? ବିପୁଲ ରିଖି ଲେଖିଛନ୍ତି The Life, Vision and Songs of Kabir. କବୀରଙ୍କର ଲାଇଫ ବିଷୟରେ ଲେଖିଛନ୍ତି, ତାଙ୍କର କ'ଣ ମାନେ ଆଗକୁ ଭିଜନ କ'ଣ ଥିଲା ସେସବୁ ବିଷୟରେ, ତାଙ୍କ ସଙ୍ଗ ବିଷୟରେ, ଦୋହା ବିଷୟରେ ସବୁ ଲେଖା ଅଛି। Who is the author of book titled The Yoga Sutra for Children? Yoga Sutra for Children କାହା ଦ୍ୱାରା ଲେଖା ହେଇଛି? ରୂପା ରୟ। କାହା ଦ୍ୱାରା? ରୂପା ରୟ। ଛୁଆମାନଙ୍କ ପାଇଁ ଯୋଗା ସୂତ୍ର କେମିତି ହେଇପାରେ, ଛୋଟ ଛୋଟ ଛୁଆମାନେ କେମିତି ୟୋଗା କରିପାରିବେ ଇଜିଲି, ସେସବୁ ଜିନିଷ ବିଷୟରେ। Colours of Devotion, Colour of Devotion ଏଇଟା କାହା ଦ୍ୱାରା ଲେଖାଯାଇଛି? ଅନିତା ଭରତ ଶାହ, ଅନିତା ଭରତ ଶାହ। ଠିକ ଅଛି। ଆମର ଯୋଉ ଅଛି connection between Indian philosophical concept, Pushti Marg ଯୋଉଟା ରହିଛି, ପୁଷ୍ଟି ମାର୍ଗ, ସେସବୁ ଜିନିଷ ବିଷୟରେ ଲେଖିଛି ବା ଯୋଉ କୃଷ୍ଣଙ୍କର ଯୋଉ ଥିଲା କ'ଣ ଗୋପୀମାନଙ୍କ ସହିତ ଯୋଉଟା ଥିଲା, ତ ସେଇ ବିଷୟରେ ଲେଖାଯାଇଛି। ଡିଭୋଟି ମାନେ ଭକ୍ତି ଭାବ କେମିତି ଥିଲା ସେଇଟା।
ତ ଅନିତା ଭରତ ଶାହଙ୍କ ଦ୍ୱାରା ଲେଖାଯାଇଛି Colours of Devotion. Through the Broken Glass, an autobiography of. Through the Broken Glass କାହା ଦ୍ୱାରା ଲେଖା ହେଇଛି? ଟି ଏନ୍ ଶେଷାନ। କାହା ଦ୍ୱାରା? ଟି ଏନ୍ ଶେଷାନଙ୍କ ଦ୍ୱାରା। Who is the author of a book titled Kathakali Dance Theatre? Kathakali Dance Theatre କାହା କାହା ଦ୍ୱାରା ଲେଖା ହେଇଛି? କେ କେ ଗୋପାଳକୃଷ୍ଣ। କେ କେ ଗୋପାଳକୃଷ୍ଣ। Who is the author of book titled NTR, a political biography? NTR, a political biography କାହା ଦ୍ୱାରା ଲେଖା ହେଇଛି? ରାମଚନ୍ଦ୍ର ମୂର୍ତ୍ତି କଣ୍ଡୁଭଟଲା। ରାମଚନ୍ଦ୍ର ମୂର୍ତ୍ତି କଣ୍ଡୁଭଟଲାଙ୍କ ଦ୍ୱାରା ଲେଖା ଅଛି। ରିଙ୍ଗ ସାଇଡ୍, ଏଟା କ୍ୱେଶ୍ଚିନ୍ ଦିଥର ଖଣ୍ଡେ ଆସିଲାଣି କ୍ୱେଶ୍ଚିନ୍ ଏକ୍ଜାମରେ, ଠିକ ଅଛି। ତ ରିଙ୍ଗ ସାଇଡ୍ଟା କାହା ଦ୍ୱାରା ଲେଖାଯାଇଛି? ବିଜୟ ଦାଦ୍ରା। କିଏ ଲେଖିଛନ୍ତି? ବିଜୟ ଦାଦ୍ରା। Who is the author of book titled The Power of One Thought? Power of One Thought ଏଟା କାହା ଦ୍ୱାରା ଲେଖା ହେଇଛି? ବି କେ ଶିବାନୀ। Power of One Thought also question ଆସିଯାଇଛି। ତ ବି କେ ଶିବାନୀଙ୍କ ଦ୍ୱାରା ଲେଖା ହେଇଛି। ରିସେଣ୍ଟଲି 17 ଏକ୍ଜାମ ଅଛି ନା, CHSL exam OSSC ର। ସୋ ବୁକ୍ସ ଆଉ ଅଥରର କ୍ୱେଶ୍ଚିନ୍ ଡେଫିନେଟଲି ତମମାନଙ୍କ ପାଇଁ ଆସିବ। I Hope କି ତମମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିପାରିବ। ବି କେ ଶିବାନୀଙ୍କ ଦ୍ୱାରା ଲେଖା ହେଇଛି। ନାଲନ୍ଦା ମନସୁନ ଏସବୁ କିଏ ଲେଖିଛନ୍ତି? ଅଭୟ କୁମାରଙ୍କ ଦ୍ୱାରା ଲେଖାଯାଇଛି। ତ Ajay to Adityanath, author of new graphic novel, ଏଟା କିଏ ଲେଖିଛନ୍ତି? ଅଜୟ ଟୁ ଆଦିତ୍ୟନାଥ, ଶାନ୍ତନୁ ଗୁପ୍ତା। କାହା ଦ୍ୱାରା ଲେଖା ହେଇଛି? ଶାନ୍ତନୁ ଗୁପ୍ତାଙ୍କ ଦ୍ୱାରା ଲେଖା ଅଛି। Master Residential Real Estate, real estate ବିଷୟରେ ଯଦି ଆମେ ଦେଖିବା ତାହେଲେ କିଏ ଲେଖିଛନ୍ତି? ଅଶ୍ୱିନ୍ଦର ସିଂ। କାହା ଦ୍ୱାରା ଲେଖା ହେଇଛି? ଅଶ୍ୱିନ୍ଦର ସିଂଙ୍କ ଦ୍ୱାରା ଲେଖାଯାଇଛି। Who is the author of a book A Life Well Spent? Four Decades in the Indian Foreign Service? Four Decades in the Indian Foreign Service. ଆମେ କେବଳ ଏତେ ବଡ଼ ଜିନିଷ ତ ମନେ ରଖି ହବନି। So A Life Well Spent କାହା ଦ୍ୱାରା ଲେଖା ହେଇଛି? ସତୀଶ ଚନ୍ଦ୍ରା। ଲାଇଫ ୱେଲ୍ ସ୍ପେଣ୍ଟ କାହା ଦ୍ୱାରା ଲେଖା ହେଇଛି? ସତୀଶ ଚନ୍ଦ୍ରଙ୍କ ଦ୍ୱାରା ଲେଖା ଅଛି। Who has won 45th European Essay Prize? European Essay Prize କିଏ ଜିତିଛନ୍ତି? ତ ଆମର ଅତି ଚିହ୍ନା ପରିଚିତ ଅରୁନ୍ଧତୀ ରୟ, ରାଇଟ୍? ଅରୁନ୍ଧତୀ ତାଙ୍କର କ'ଣ ଆଜାଦି ବୁକ୍ ପାଇଁ ହିଁ, ଆଜାଦି ନୋବେଲ ପାଇଁ ହିଁ ସେ ପାଇଛନ୍ତି, ୟୁରୋପିଆନ ଏସେ ପ୍ରାଇଜ ସେ ପାଇଛନ୍ତି ଆଜାଦି ପାଇଁ। Okay. Who has authored a new book titled India's Finance Minister? India's Finance Minister, A.K. ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ଲେଖାଯାଇଛି। Okay. Who has won International Booker Prize 2023? ଆଉ ଥରେ ଏଇଟାକୁ କ୍ୱେଶ୍ଚିନ୍ ରିପିଟେଡ୍ ଅଛି। ସୋ କିଏ ପାଇଛନ୍ତି? ଜର୍ଜିଓ ଗସ୍ପୋଜିନୋଭୋ। ଜର୍ଜିଓ ଗସ୍ପୋଜିନୋଭୋ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ। କିନ୍ତୁ ବୁକର ପ୍ରାଇଜ ହେଲେ Paul. Okay. Who is author of the book Collective Spirit, Concrete Action? Collective Spirit and Concrete Action, Shashi Shekhar, not Shashi Tharoor. Shashi Tharoor ରହୁଛନ୍ତି କଂଗ୍ରେସର। ତ ଶଶି ଶେଖର ଯେହେତୁ ଏଇଟା କ'ଣ କଲେକ୍ଟିଭ ସ୍ପିରିଟ ପିଏମ୍ ମୋଦିଙ୍କ ବିଷୟରେ ଅଛି, ତ ଲେଖିଛନ୍ତି କିଏ? ଶଶି ଶେଖର। Who is author of the book Draupadi Murmu from Tribal Hinterlands to Raisina Hills? Draupadi ମୁର୍ମୁଙ୍କ ବିଷୟରେ କହିବାକୁ ଗଲେ ଏଇଟା ମାନେ ବୁକ୍ରେ ଲେଖା ଅଛି। ସେଟା କାହା ଦ୍ୱାରା ଲେଖାଯାଇଛି? କସ୍ତୁରୀ ରୟଙ୍କ ଦ୍ୱାରା। କାହା ଦ୍ୱାରା ଲେଖା ଅଛି? କସ୍ତୁରୀ ରୟଙ୍କ ଦ୍ୱାରା। Okay. Who wrote a new book titled The Golden Years? Golden Years କାହା ଦ୍ୱାରା ଲେଖା ହେଇଛି? ରସ୍କିନ୍ ବଣ୍ଡଙ୍କ ଦ୍ୱାରା ଲେଖାଯାଇଛି। Okay. Who is the author of the book Smoke and Ashes? Smoke and Ashes କାହା ଦ୍ୱାରା ଲେଖାଯାଇଛି? ଅମିତାଭ ଘୋଷ। କିଏ? ଅମିତାଭ ଘୋଷଙ୍କ ଦ୍ୱାରା। Who is the author of Made in India 75 Years of Business and Enterprises? କିଏ ଲେଖିଛନ୍ତି? ଅମିତାଭ କାନ୍ତ। Okay. Who is the author of the book Mundaka Upanishad, The Gateway to Eternity? Mundaka Upanishad ଏଟା କିଏ ଲେଖିଛନ୍ତି? Doctor Karan Singh. Okay. Who has been awarded with the 32nd Vyasa Samman Award? 32nd Vyasa Samman କାହାକୁ ମିଳିଛି? ଜ୍ଞାନ ଚତୁର୍ବେଦୀଙ୍କୁ ମିଳିଛି for his writing କ'ଣ ପାଗଲଖାନା ପାଇଁ। Okay. Who is the author of Bipin, the Man Behind the Uniform? ତ ବିପିନ ରାୱତ। ଓକେ, ତ ଏଟାକୁ କିଏ ଲେଖିଛି? ରଚନା ବିଶ୍ୱତ ରାୱତ। ରଚନା ବିଶ୍ୱତ ତାଙ୍କ ଝିଅଙ୍କ ଦ୍ୱାରା ଏଟା ଲେଖାଯାଇଛି, Bipin, the Man Behind the Uniform. Who is the author of the book Ambedkar a Life? ଆମ୍ବେଦକରଙ୍କ ବିଷୟରେ ଯଦି କିଏ ଲେଖିଛନ୍ତି, ସେଠି ମୋଦିଙ୍କ ବିଷୟରେ ଲେଖିଥିଲେ ଶଶି ଶେଖର, ଆମ୍ବେଦକର ଲାଇଫ ଲେଖିଛନ୍ତି ଶଶି ଥରୁର, right? Who is the author of the book Jadunama?
ଯାଦୁନାମା ତାହେଲେ କାହା ଦ୍ୱାରା ଲେଖାଯାଇଛି? ଜାଭେଦ ଅଖ୍ତରଙ୍କ ବିଷୟରେ ଲେଖା ହେଇଛି, କିନ୍ତୁ ଲେଖିଛନ୍ତି ଆକ୍ଚୁଆଲି କହିବାକୁ ଗଲେ ଅରବିନ୍ଦ ମଣ୍ଡଲୋଇ। କିଏ ଲେଖିଛନ୍ତି? ଅରବିନ୍ଦ ମଣ୍ଡଲୋଇ। Who is the author of the book Revolutionaries, The Other Story of How India Won Its Freedom? Revolutionaries, The Other Story of How India Won Its Freedom. India freedom ବିଷୟରେ ହିଁ ଏଥିରେ ଲେଖା ଅଛି। ସୋ ଏଟା ଲେଖିଛନ୍ତି ସଞ୍ଜୀବ ସନ୍ୟାଲ। କିଏ ଲେଖିଛନ୍ତି? ସଞ୍ଜୀବ ସନ୍ୟାଲ। Who is the author of the book India's Knowledge Supremacy, The New Dawn? India's Knowledge Supremacy, The New Dawn କାହା ଦ୍ୱାରା ଲେଖା ହେଇଛି? ଏଟା କିଏ? ଡକ୍ଟର ଅଶ୍ୱିନୀ ଫର୍ଣ୍ଣାଣ୍ଡିସ। ଡକ୍ଟର ଅଶ୍ୱିନୀ ଫର୍ଣ୍ଣାଣ୍ଡିସଙ୍କ ଦ୍ୱାରା। Who is the author of the book Nepali novel Fulangi? ଫୁଲଙ୍ଗୀଙ୍କ ଦ୍ୱାରା, ଫୁଲଙ୍ଗୀ କାହା ଦ୍ୱାରା ଲେଖାଯାଇଛି? ତାହେଲେ ସେ କହୁଛନ୍ତି ଲେଖନାଥ ଛତ୍ରୀ। ଫୁଲଙ୍ଗୀ କାହା ଦ୍ୱାରା ଲେଖାଯାଇଛି? ଲେଖନାଥ ଛତ୍ରୀଙ୍କ ଦ୍ୱାରା ଲେଖାଯାଇଛି। ଓକେ, ଲେଖାଯାଇଛି, ସୋ ଲେଖନାଥ ଛତ୍ରୀ। ଠିକ ଅଛି। Who is author of the book India's Vaccine Growth Story? Pandemic ଯୋଉ ଚାଲିଥିଲା ଆମର କ'ଣ କରୋନା, ତ ସେଇ ସବୁ ଭ୍ୟାକ୍ସିନ୍ ଷ୍ଟୋରି ବିଷୟରେ ହିଁ, କେମିତି ଗ୍ରୋଥ ହେଲା, କେମିତି ସମସ୍ତେ ନର୍ମାଲ ଷ୍ଟେଜକୁ ପଳେଇ ଆସିଲେ, ସେସବୁ ବିଷୟରେ ଲେଖା ଅଛି। ସେଟା ଲେଖିଛନ୍ତି କି ସଜ୍ଜନ ସିଂ ୟାଦବ। ସଜ୍ଜନ ସିଂ ୟାଦବ। Who is author of the book Partition Freedom? Partition Freedom କାହା ଦ୍ୱାରା ଲେଖା ହେଇଛି? ରାମ ମାଧବ। ରାମ ମାଧବ। Partition freedom, partition ମାନେ କ'ଣ? ଭାଗ ହେଇଥିଲା। ସୋ ମନେ ରଖିନିଅ, ଇଣ୍ଡିଆ ଆଉ ଶ୍ରୀଲଙ୍କା, ଠିକ ଅଛି, ବା ଲଙ୍କା ପାର୍ଟିସନ କରିଥିଲେ। ରାମ ସେତୁ ବନେଇଥିଲେ। ରାମ ଆଉ ଯେହେତୁ ବନେଇଥିଲେ, ସୋ ପାର୍ଟିସନକୁ ମନେ ରଖିନିଅ କ'ଣ ହେଲା ବା ଫ୍ରିଡମ ଦେଇଥିଲେ। ଯଦି ଫ୍ରିଡମର ସ୍ୱାଧୀନତା ଆଣିଥିଲେ, ରାମଚନ୍ଦ୍ର ସ୍ୱାଧୀନତା ଆଣିଥିଲେ। ଓକେ, ସୋ ସେମିତି ମନେ ରଖିବ, Partition Freedom, Ram Madhav. Who is author of the book Just Aspire? Just Aspire କାହା ଦ୍ୱାରା ଲେଖାଯାଇଛି? ଅଜୟ ଚୌଧୁରୀ। ଅଜୟ ଚୌଧୁରୀଙ୍କ ଦ୍ୱାରା। Who is author of the book Cyber Encounters? Cyber Encounters କାହା ଦ୍ୱାରା ଲେଖା ହେଇଛି? ଅଶୋକ କୁମାର ଆଉ ଓପି ମନାକା ମନୋଚା, ଓପି ମନୋଚା, ସାୟଦ ମନୋଚା। ଏମାନେ ଦି ଜଣ ଲେଖିଛନ୍ତି, ଅଶୋକ କୁମାର ଆଉ OP Manocha. Who is author of the book Pari? Okay, who is author of the book Pari? କାହା ଦ୍ୱାରା ଲେଖାଯାଇଛି? ପେରୁମଲ ମୁରୁଗନ। ପେରୁମଲ ମୁରୁଗନ। Okay. The Breaking Barriers, the story of a Dalit Chief Secretary. The Breaking Barriers, story of a Dalit Chief Secretary. ତ ଏଇଟା କିଏ ଲେଖିଛନ୍ତି? କାକି ମାଧବ ରାଓ। କାକି ମାଧବ ରାଓ। ବି ଆର୍ ଯୋଉ ଆମର କିଛି ଆମ୍ବେଦକର କ'ଣ, ଓକେ, ବି ଆର୍ ଆମ୍ବେଦକର ଯେମିତି ଆମେ ଜାଣିଲେ କ'ଣ ଯୋଉ ସେ ଦଳିତ ମାନଙ୍କର ନେଇକି ହେଇଛି, ଠିକ ଅଛି। ସୋ ଏଇଟା ଗୋଟେ ଅଛି Breaking Barriers, the story of a Dalit Chief Secretary, ତାଙ୍କ ବିଷୟରେ ଲେଖା ଅଛି। ସୋ କାକି ମାଧବ ରାଓ ସେଟାକୁ ଲେଖିଛନ୍ତି। Then who is author of the book Gyan Sakhi? ଜ୍ଞାନ ସାକ୍ଷୀ ବିଷୟରେ କିଏ ଲେଖିଛନ୍ତି? ପ୍ରଫେସର କେ କେ ଅବୁଲ ଗଫର। ପ୍ରଫେସର କେ କେ ଅବୁଲ ଗଫରଙ୍କ ଦ୍ୱାରା ଲେଖାଯାଇଛି ଜ୍ଞାନ ସାକ୍ଷୀ। ଠିକ ଅଛି। ତ ଏତିକି ଥିଲା। I think ବହୁତ ମୁଁ ତମମାନଙ୍କ ପାଇଁ ନେଇ ଆସିଥିଲି ଯୋଉ କ୍ୱେଶ୍ଚନ ଗୁଡ଼ାକ ବହୁତ ଏକ୍ଜାମରେ ପଢ଼ିବା, ଠିକ ଅଛି, ପଢ଼ିବା ପାଇଁ ଯୋଉ ଏକ୍ଜାମରେ ସେଭଳିଆ କ୍ୱେଶ୍ଚନ ହିଁ ଥିଲା କେବଳ। ଓକେ, ସୋ ଆମେ ଏତିକିରେ ଆଜି କ୍ଲାସ୍ ସାରିବା। Thank you guys, thank you for being the class. Like ଆଉ ସେୟାର ସବସ୍କ୍ରାଇବ୍ ଡେଫିନେଟଲି କରିବେ। ତା ସହ ଯେଉଁମାନଙ୍କୁ PDF ଦରକାର ବା PDF ଏଇଠି ଟେଲିଗ୍ରାମ ଲିଙ୍କରେ ଅଛି, ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠୁ ଯାଇକି ଜଏନ୍ କଲେ ସେଠୁ ତମମାନଙ୍କୁ PDF ମଧ୍ୟ ଆଭେଲେବଲ୍ ହେଇଯିବ। Okay, thank you.